ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ଆଜିର ରିଡ଼ିଂ ଆପଣମାନଙ୍କର ଜୁନ୍ ମାସ କିପରି କଟିବ, ତ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା। ତା ଛଡ଼ା ମୁଁ ଆପଣମାନଙ୍କ ପାଇଁ ମେଜର ବ୍ଲେସିଂସ୍ ଆଉ ଏକ୍ସଟ୍ରା ମେସେଜ୍ ଆଉ ଗାଇଡ଼େନ୍ସ ଏବଂ ଅରାକଲରୁ ବ୍ଲେସିଂସ୍ ବି କ'ଣ ମିଳୁଛି ନେବି। ତ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନାହିଁ ତ ବହୁତ କିଛି ମିସ୍ କରିଦେବେ। ଓକେ, ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ୱାଓ, ତ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ, ଯେମିତିକି ମୁଁ କୁହେ। ତ ଜୁନ୍ ମାସ, ଓକେ। ତ ଡିଅର୍, କିଛି ଜଣଙ୍କୁ ହଠାତ୍ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଜୁନ୍ ମାସରେ। ତ ଆପଣମାନଙ୍କ ପାଇଁ ଅଛି। ତ ଅର୍ଥ ପ୍ରାପ୍ତି ହୋଇପାରେ କିମ୍ବା ଭୋଜନ ମିଳିପାରେ, ଆଉ ଏଇଟା ସଡନ୍ ହେବ। ଓକେ, ତା ଛଡ଼ା ଆପଣ କିଛି ଜଣଙ୍କ ପାଇଁ ମେସେଜ୍ ଆସୁଛି, ତାଙ୍କ ଅନ୍ତରାତ୍ମା ତାଙ୍କୁ ଗାଇଡ଼ କରିବ କି ତାଙ୍କର କୌଣସି ନା କୌଣସି ଗୋଟେ ଇଚ୍ଛା ପୂରଣ ହେବାକୁ ଯାଉଛି। ତ ଜୁନ୍ ମାସରେ ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବାକୁ ଯାଉଛି। ସଡନ୍ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବ। ୱାଓ! ତ ନିଶ୍ଚିତ କିଛି ଲକ୍ଜରୀ ଆଇଟମ୍ ନିଜ ପାଇଁ, ନିଜ ଘର ପାଇଁ ଆଣିପାରନ୍ତି କିମ୍ବା ଆପଣ କାହାକୁ ଗିଫ୍ଟ ବି କରିପାରନ୍ତି। ଓକେ, ଓ ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ମେସେଜ୍ ଆସୁଛି, ତ ଜୁନ୍ ମାସରେ ଓଭରଲୋଡ଼୍ ରହିବ, ଫ୍ୟାମିଲି ପ୍ରେସର୍ ରହିବ, ଓଭରଲୋଡ଼୍ ରହିବ। ତ ଆପଣଙ୍କୁ ସେସବୁକୁ ହାଲକା କରିବାକୁ ପଡ଼ିବ। ନିଜ ଫିଲିଙ୍ଗସକୁ ଆପଣ ଏକ୍ସପ୍ରେସ୍ କରନ୍ତୁ। ଆପଣଙ୍କ ପାଇଁ ମେସେଜ୍ ଆସୁଛି, ମନ ଭିତରେ ଦୁଃଖ, ଯନ୍ତ୍ରଣା, କଷ୍ଟକୁ ଚାପିକି ରଖିକି, ବୋଝ ତଳେ ଚାପି ଚାପି ହୋଇ ହୋଇ ରହିକି ନିଜକୁ ନିଜେ ଆପଣ ବହୁତ କଷ୍ଟ ପହଞ୍ଚଉଛନ୍ତି। ତେଣୁ ଆପଣଙ୍କ ପାଇଁ କୁହାଯାଉଛି, ତ ଯାହା ବି ମନରେ ଅଛି ଆପଣ କ୍ଲିଅର୍ କଟ୍ ସାମ୍ନାବାଲାକୁ ଜଣାନ୍ତୁ। ଯଦି କେହି ଆପଣଙ୍କୁ ଆଘାତ ଦେଉଛି, ତାଙ୍କ ଜଣାତରେ ହେଉ, ଅଜାଣତରେ ହେଉ, ତାଙ୍କ କାମ ଦ୍ୱାରା ହେଉ କିମ୍ବା ତାଙ୍କ କଥା ଦ୍ୱାରା, ତ ଆପଣଙ୍କୁ କୁହାଯାଉଛି କି ଆପଣ ତାଙ୍କୁ ଜଣାନ୍ତୁ କି ହଁ, ଆପଣଙ୍କର ଏହି କାମ ଯୋଗୁଁ, ଏହି କଥା ଯୋଗୁଁ ମୋତେ ଆଘାତ ପହଞ୍ଚଉଛି ବା ମୁଁ ଆଘାତ ପାଉଛି। ତେଣୁ ଏସବୁକୁ ଦ୍ୱିତୀୟ ଥର ରିପିଟ୍ ନ କରନ୍ତୁ। ଯଦି ନ କହିବେ, ତ ଆପଣଙ୍କ ଅବସ୍ଥା ଠିକ୍ ଏମିତି ହେବ, ବାର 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 ଆପଣଙ୍କର ଆଘାତ ପରେ ଆଘାତ ଆପଣ ପାଇଚାଲିଥିବେ ଆଉ ଆପଣଙ୍କ ଜୀବନରେ ଥିବା ଖୁସିକୁ ଆପଣ ଉପଭୋଗ କରିପାରିବେ ନାହିଁ। ଓକେ, ଜୁନ୍ ମାସରେ ତ ଆପଣମାନଙ୍କର ମୁଁ କହିଛି, ଆପଣଙ୍କୁ ସଡନ୍ ଅର୍ଥପ୍ରାପ୍ତି ଯୋଗ ଅଛି। ତା ଛଡ଼ା ହଠାତ୍ ଆପଣଙ୍କର କୌଣସି ପୁରୁଣା ଇଚ୍ଛା, ଆପଣ ଯାହାକୁ ବହୁତ ଦିନ ଧରି ସେ ଇଚ୍ଛାକୁ ପ୍ରାର୍ଥନା କରି କରି ମାଗୁଥିଲେ ଆଉ ସେ ଇଚ୍ଛାକୁ ଭୁଲି ଯାଇଛନ୍ତି, ଛାଡ଼ି ଦେଇଛନ୍ତି, ତ ସେଇ କୌଣସି ଗୋଟେ ପୁରୁଣା ଇଚ୍ଛା ଆପଣଙ୍କର ଜୁନ୍ ମାସରେ ହଠାତ୍ ପୂରଣ ହେବାକୁ ଯାଉଛି। ଆପଣଙ୍କ ଅନ୍ତରାତ୍ମା ଆପଣଙ୍କୁ ଗାଇଡ଼ କରିବ, କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କୁ ଡିସିସନ୍ ନେବାରେ ବହୁତ ସାହାଯ୍ୟ କରିବ। ତା ଛଡ଼ା ଓଭରଲୋଡ଼ ଟିକେ ରହିବ, ଫ୍ୟାମିଲି ପ୍ରେସର ରହିପାରେ, କୌଣସି ଦାୟିତ୍ୱର ବୋଝ ଆପଣଙ୍କ ଉପରକୁ ଆସିପାରେ ଜୁନ୍ ମାସରେ। ଲକ୍ଜରୀ ଆଇଟମ୍ ଆପଣ କିଣିପାରନ୍ତି ଜୁନ୍ ମାସରେ କିମ୍ବା କାହାକୁ ଗିଫ୍ଟ କରିପାରନ୍ତି। ଆଉ ଜୁନ୍ ମାସରେ ଆପଣ ବହୁତ ହି ସେଲ୍ଫ ଲଭ୍ କରିବେ, ସେଲ୍ଫ କେୟାର କରିବେ, ନିଜ ନିଜର ଲୁକ୍ ଉପରେ ଧ୍ୟାନ ଦେବେ। ଆଉ ଆପଣ ଜୁନ୍ ମାସରେ ବହୁତ ସାରା ଆପଣଙ୍କୁ କମ୍ପ୍ଲିମେଣ୍ଟ ବି ମିଳିବ ଆପଣଙ୍କ ଲୁକ୍ସକୁ ନେଇକିନା କି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣ ନିଜ ଫିଗର ଫିଟନେସ୍ ଉପରେ, ହେୟାର ଷ୍ଟାଇଲ୍ ଉପରେ ବହୁତ କାମ କରିବେ ଜୁନ୍ ମାସରେ। ଆଉ ଆପଣଙ୍କ ଲୁକ୍କୁ ନେଇକି ବହୁତ ଜଣ ଆପଣଙ୍କ ଆଡ଼ିକି ଆଟ୍ରାକ୍ଟ ବି ହେଇପାରନ୍ତି। ତା ଛଡ଼ା ସୋସିଆଲ ସାଇଡ଼୍ରେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ମିଳିପାରେ। କେହି ଅଛି ଆପଣଙ୍କ ଉପରେ ନଜର ରଖୁଛି ବରାବର, ପଜିଟିଭ୍ ୱେରେ, ନେଗେଟିଭ୍ ନାହିଁ। ଆପଣଙ୍କ ଆଡ଼ିକି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ। ଆଉ ତା ଛଡ଼ା ଆପଣ ଆଜି ତକ୍ କାମକୁ ନେଇକି ଯଦି ଏନର୍ଜେଟିକ୍ ଫିଲ୍ କରୁନଥିଲେ, ତ ଆପଣଙ୍କ ଭିତରେ ପ୍ୟାସନେଟ୍ ଏନର୍ଜି ଆସିବ, ଆପଣ ସେ କାମ କରିପାରିବେ। ଓଭରଲୋଡ଼କୁ ବି ସାଇଡ଼୍ କରିକି ଆଗକୁ ଲାଇଫ୍ରେ ବଢ଼ିପାରିବେ। କିନ୍ତୁ ମୁଁ କହିବି ତ ଆପଣ ମେଟେରିଆଲିଷ୍ଟିକ୍ ବହୁତ ହେଇଯାଉଛନ୍ତି, ଅତୀତରେ ବହୁତ ବୁଡ଼ିକି ରହୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ବହୁତ ନେଗେଟିଭିଟି ଆସୁଛି। ତ ଆପଣଙ୍କୁ କୁହାଯାଉଛି କି ସେସବୁକୁ ରିଲିଜ୍ କରିକି ଲାଇଫ୍ରେ ଆଗକୁ ବଢ଼ିବା ଶିଖନ୍ତୁ, କାରଣ ଆପଣଙ୍କ ଲାଇଫ୍ରେ ଯେଉଁ ସ୍ୟାଡ୍ ଏନର୍ଜିରେ ଆପଣ ରହୁଛନ୍ତି, ଆପଣଙ୍କର ଇଚ୍ଛା ପୂରଣ ହେଇପାରୁନି, ସେଥିରେ ବାଧା ସୃଷ୍ଟି ହେଉଛି। ଆପଣଙ୍କୁ ମିଳିବାର ଥିବା ଅର୍ଥ ଆପଣଙ୍କୁ ମିଳିପାରୁନି, କାରଣ ଆପଣ ସବୁବେଳେ ଅତୀତରେ ବୁଡ଼ିକି ରହୁଛନ୍ତି। ତେଣୁ ଆପଣଙ୍କୁ କୁହାଯାଉଛି, ଆପଣ ଅତୀତରୁ ବାହାରକୁ ଆସନ୍ତୁ। ଆପଣ ଯେତିକି ପାରୁଛନ୍ତି ସେତିକି କାମ କରନ୍ତୁ ବା ସେତିକି ଦାୟିତ୍ୱ ନିଅନ୍ତୁ। ଯେତେବେଳେ ଓଭରଲୋଡ଼ ହେଉଛି, ତ ଆପଣ ନା କହିବା ଶିଖିନାହାନ୍ତି, ଯେମିତି ସେମିତି ବିହେଭ୍ କରୁଛନ୍ତି, କାହାକୁ ନା କହିପାରୁନାହାନ୍ତି। ତେଣୁ ଆପଣଙ୍କୁ କୁହାଯାଉଛି, ଯେଉଁଠି ଆପଣଙ୍କୁ ପ୍ରେସର ପଡ଼ୁଛି, ଯେଉଁଠି ଆପଣଙ୍କୁ ଅଧିକରୁ ଅଧିକ ଆଘାତ ଲାଗୁଛି, ତ ଆପଣ ସେଇଠି ମନା କରିବା ଶିଖନ୍ତୁ, ନିଜ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରନ୍ତୁ। ଠିକ୍ ଅଛି ଡିଅର୍? ତ ଆସନ୍ତୁ ଦେଖିଦେବା ଜୁନ୍ ମାସରେ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ମେଜର ବ୍ଲେସିଂସ୍ ରହିଛି। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you so much. କ'ଣ ରହିଛି ମେଜର ବ୍ଲେସିଂସ୍ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ଓକେ, ତ ଗୋଟେ ତଳେ ପଡ଼ିଛି, ଟିକେ ରୁହନ୍ତୁ। ଓକେ, ସକ୍ସେସ୍ ଅଛି ଜୁନ୍ ମାସରେ, ଟ୍ରାଭେଲ୍ ବି ଅଛି, ତ ଆପଣ କେଉଁ ଜାଗାକୁ ଯାତ୍ରା କରିପାରନ୍ତି। ବହୁତ ସାରା ହ୍ୟାପିନେସ୍ ଆପଣଙ୍କ ଜୁନ୍ ମାସରେ ଆପଣ ଫିଲ୍ କରିବେ। ବହୁତ ସାରା ଖୁସି ଅଛି, ସକ୍ସେସ୍ ଅଛି, ଟ୍ରାଭେଲ୍ ଅଛି, ତା ଛଡ଼ା ଗୁଡ୍ ନ୍ୟୁଜ୍ ବି ଅଛି। ଗୁଡ୍ ନ୍ୟୁଜ୍ କି ଆପଣଙ୍କର କୌଣସି ପୁରୁଣା ଇଚ୍ଛା, ଯାହାକୁ ବହୁତ ଦିନ ଧରି ଆପଣ ଚାହୁଁଥିଲେ ଆଉ ମଝିରେ ସେ ଇଚ୍ଛାକୁ ଆପଣ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି ବା ଭୁଲି ଯାଇଛନ୍ତି, ସେମିତି କିଛି ଗୋଟେ ପୁରୁଣା ଇଚ୍ଛା ଜୁନ୍ ମାସରେ ଆପଣଙ୍କର ପୂରଣ ହେବାକୁ ଯାଉଛି। କଂଗ୍ରାଚୁଲେସନ୍ସ ଡିଅର୍। ତ ଆସନ୍ତୁ ଡେରି ନକରି ଦେଖିଦେବା କ'ଣ ରହିଛି ଜୁନ୍ ମାସରେ extra message or guidance. Please accurate answer ଦିଅନ୍ତୁ। Okay, thank you so much. Okay, ମୁଁ କହିଥିଲି ସୋସିଆଲ ସାଇଟ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ, ମେସେଜ୍ ଆସିବ, ଗୁଡ୍ ନ୍ୟୁଜ୍ ଆସିବ। Okay, two time travel ଆସିଛି, ଦୁଇଥର ଟ୍ରାଭେଲ୍ କାର୍ଡ଼ ଆସିଛି। ତ ଟ୍ରାଭେଲ୍ ଆପଣଙ୍କର କନଫର୍ମ। ଯେଉଁମାନେ ବି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତ ଜୁନ୍ ମାସରେ କରିପାରନ୍ତି, ଆପଣଙ୍କ ପାଇଁ ଶୁଭ ସମୟ ଅଛି। ତା ଛଡ଼ା ଆପଣ ଜୁନ୍ ମାସରେ କିଛି ଏମିତି କିଛି କାମ କରିବେ ଯେଉଁଥିରେ ଆପଣ ସକ୍ସେସ୍ ପାଇବେ, ତ ଆପଣଙ୍କର ଈଶ୍ୱର, ଆପଣଙ୍କର ପୂର୍ବଜମାନେ ଆପଣଙ୍କୁ ନେଇକି ଗର୍ବ ଅନୁଭବ କରିବେ। ତା ଛଡ଼ା ମେସେଜ୍ ବି ଆପଣଙ୍କୁ ରିସିଭ୍ ହେବ ସୋସିଆଲ ସାଇଟ୍ରେ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ବି ରିସିଭ୍ ହେବ। କନଫର୍ମେସନ୍, ନୋ ଡାଉଟ୍, ଜୁନ୍ ମାସ ବହୁତ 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 ହି ବଢ଼ିଆ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। ତ ଭିଡ଼ିଓ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଦେଖିଦେବା କ'ଣ ଅରାକଲରୁ ମା ଜଗଦମ୍ବା, ମା ଭବାନୀଙ୍କ ତରଫରୁ ଆପଣମାନଙ୍କ ପାଇଁ ଆଶୀର୍ବାଦ ରହିଛି। Thank you so much. Okay, wow, ମା ଭୁବନେଶ୍ୱରୀ ଆପଣଙ୍କୁ ମୁଁ କହିଥିଲି, ଆପଣ ବହୁତ ଜଣ ନିଜ ଫିଗର ଫିଟନେସ୍, ନିଜ ସୌନ୍ଦର୍ଯ୍ୟ ଉପରେ, ନିଜ ଲୁକ୍ ଉପରେ କାମ କରିବେ ଆଉ ଜୁନ୍ ମାସରେ ଆପଣଙ୍କୁ ସେଇ ଆଶୀର୍ବାଦ ମିଳିବାକୁ ଯାଉଛି। Blessings of beauty and material prosperity. Luxury item ମୁଁ କହିଥିଲି କିଛି ଜଣ କିଣିବେ ନିଶ୍ଚିତ ନିଜ ପାଇଁ, ନିଜ ଘର ପାଇଁ କିମ୍ବା କାହାକୁ ଗିଫ୍ଟ କରିବା ପାଇଁ। ତ ସେସବୁ ଯୋଗ ଅଛି। ଆପଣଙ୍କୁ ଜୁନ୍ ମାସରେ ବହୁତ ଭଲ ହିଁ ସୁନ୍ଦର ଭାବରେ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କ ସୌନ୍ଦର୍ଯ୍ୟ ବି ପ୍ରାପ୍ତି ହେବ ଆଉ ଯାହା ବି ମେଟେରିଆଲିଷ୍ଟିକ୍ ଜିନିଷ ଆପଣ ଚାହୁଁଛନ୍ତି, ତ ସେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଆଉ ଗୋଟେ ମୁଁ ବ୍ଲେସିଂସ୍ ନେବାକୁ ଚାହୁଁଛି ଜୁନ୍ ମାସ ପାଇଁ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you so much. Okay, Virbhadra. Okay, Virbhadra ଆପଣଙ୍କ ଜୀବନରେ ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ଆଣୁଛନ୍ତି, ଯେଉଁଥିରେ ଆପଣ ଆଜି ତକ୍ ଯାହା ବି ଜଣାନ୍ତରେ ଅଜାଣତରେ ଆପଣଙ୍କ ଦ୍ୱାରା ପାପ ହେଇଛି, ସେ ପାପର କ୍ଷୟ ହେବାକୁ ଯାଉଛି ଜୁନ୍ ମାସରେ। ଆପଣଙ୍କୁ ସଡନ୍ ମୁଁ କହିଛି କିଛି ଗୋଟେ ଏମିତି ହେବ ଯେଉଁଥିରେ ଆପଣଙ୍କୁ ଓଭରଲୋଡ଼ ଫିଲ୍ ହେବ ବା ଟିକେ ସ୍ୟାଡ୍ ଏନର୍ଜି ଯେଉଁ ରହୁଛନ୍ତି, ତ ସେଇ ସ୍ୟାଡ୍ ଏନର୍ଜି ବାହାରକୁ ଆସନ୍ତୁ। ଆପଣଙ୍କର ଆତ୍ମା ପ୍ୟୁରିଫିକେସନ୍ ହେବ ଆଉ ଆପଣଙ୍କର ଯାହା ପାପ ଅଛି ତାହା ସବୁ ଧୋଇଯିବ। ଓକେ, ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଦିଲ ସେ ଧନ୍ୟବାଦ। Bye bye, take care and love you.